ଏଇ ତ ଆପଣଙ୍କ ସରୋଗେଟର ମଦର ଇଆଡ଼େ ଆସିଲେଣି। ତାଙ୍କ ସହିତ ଆପଣ କଥା ହୁଅନ୍ତୁ, ମୁଁ ଭିତରେ ଅଛି। ଆଜ୍ଞା।
ଡାକ୍ତର ମ୍ୟାଡ଼ାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇବି, ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କ'ଣ ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ୍ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭଶ୍ରେଷ୍ଠ କଷ୍ଟ ସହିଛି ମୁଁ, ପ୍ରସବର ଯନ୍ତ୍ରଣା ପାଇଛି ମୁଁ। ଆପଣ କୁହନ୍ତୁ, ପିଲାଟିକି ଜନ୍ମ ଦେବା ପରେ ପିଲାଟିକି ମୋ ପାଖରୁ ଛଡ଼େଇ ନିଆଗଲା, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସିଏ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି? କୁହନ୍ତୁ।
ହଁ, ତମେ ଠିକ କହିଛ। ତମେ ନିଜେ କଷ୍ଟ ଯନ୍ତ୍ରଣା ସହି ଆମକୁ ବାପା ମା ହବାର ଯୋଉ ସୌଭାଗ୍ୟ ଦେଇଛ, ସତରେ ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ହିଁ ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲିଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟେଡ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କରି ଦେଖିଲି, ତମ ହାତରେ ତ ଶଙ୍ଖା ନାହିଁ। ତାମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ଓ ମାଇ ଗଡ୍! ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ଇଚ୍ଛା କରିଥିଲି, ମାତ୍ର ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଏ ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ କଣ ଆଉ ସ୍ୱାଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଯାହାକୁ ମୁଁ ପତି ପରମେଶ୍ୱର ଭାବି ଦେବତା ଆସନରେ ପୂଜା କରୁଥିଲି, ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ ଦୁଃଖ ଯନ୍ତ୍ରଣା ଦିଅନ୍ତୁ, ସିଏ କିନ୍ତୁ ଖୁସିରେ ରୁହନ୍ତୁ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମତେ ଯେତେ ଦୁଃଖ ଯନ୍ତ୍ରଣା ଦେଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ରାସ୍ତା କଡ଼ରେ ଯଦି ପଡ଼ି ମରିଯାଆନ୍ତି, ତାହେଲେ ମତେ ବହୁତ ଶାନ୍ତି ମିଳନ୍ତା ବାବୁ।
ହେଲେ ତମେ ତ ଚାହିଁଥିଲେ ଆଉଥରେ ବିବାହ କରିପାରିଥାନ୍ତ।
କରିପାରିଥାନ୍ତି। ଅନେକ ଭଲ ମଣିଷ ମଧ୍ୟ ଏମିତି ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। ନା ବିବାହ କରିବା ପାଇଁ ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତାମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ରାସ୍ତାଘାଟରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ସେମିତି କୁହନି। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ତମ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରଖିତାକୁ ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି କି ନାହିଁ କୁହନ୍ତୁ?
ହଁ, ତମେ ଠିକ କହିଛ।
ବାବୁ, ମୁଁ ତ ଆପଣଙ୍କ ଭବିଷ୍ୟତ ସବୁ କଥା କହିଲି। ଏଥର ମୁଁ ଆସୁଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକା ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ?
ତାହେଲେ ମୋ
ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ତାହେଲେ ମୋ ବିଷୟରେ ତମେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଏଥର ମୁଁ ଆସୁଛି।
ଆଉ ଟିକେ ରୁହ।
ପୁଣି କଣ?
ଏତିକି ସମୟ କଥା ହେବା ଭିତରେ ବିଶ୍ୱାସ କର, ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗେ। ମତେ ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ଆଗରୁ କୋଉଠି ଦେଖା ହେଇଥିଲା ବୋଲି ସେମିତି ଭାବନା ତମ ମନ ଭିତରେ କାହିଁ ଆସୁନି?
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ।
ନାଇଁ, ମୁଁ ଆପଣଙ୍କର ଏକଥା ରଖିପାରିବିନି ବାବୁ, ରଖିପାରିବିନି ମୁଁ।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିବା ପରେ ଏ ମାର ମନଟା ବ୍ୟାକୁଳ ହୋଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତା କୋଳରେ ଧରି ତା ଅମୃତ ଟିକକ ତାକୁ ଦବାକୁ ବାବୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ସହିଗଲା ସାପ ଲାଗୁଣରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ମୋ ଉପରେ ଭରସା ରଖ।
ଭରସାର ସେତୁ ବନ୍ଧ ଭାଙ୍ଗିଗଲା ପରେ ଆପଣ ଆଉ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ଦେଖ, ମନା କରନି, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ। ଆଉ ଏଥିପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତାହା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଆମେ ଏତିକି ସମୟ କଥା ହେବା ଭିତରେ କିଛି ଆନ୍ତରିକତା ନଥିଲା, କିଛି ନିଜର ପଣିଆ ନଥିଲା?
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ନଷ୍ଟ ହେଇଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ।
ହେ ଭଗବାନ!
ବାପା ମା ହେବାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖେଇ କଣ ମତେ କଷ୍ଟ ଦେବ ତମେ? ମନା କରନି, ତମ ମୁହଁ ନ ଦେଖିଲେ ବହୁତ ବଡ଼ ଅବସୋସ ରହିଯିବ ମୋ ମନରେ।
ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ କୃତଜ୍ଞତାର ଭାଷ ସରିନି ନା ଘରକୁ ନେବାକୁ ପ୍ଲାନିଂ କରୁଛ?
ଥରେ ତମେ ତ ମୁହଁ ଦେଖିଲେ।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗରେ।
ମିଛ ହେଇଛି ପ୍ରତାର।